କାଲି ଭିଡ଼ିଓ କରିକି କୁହାଯାଇଥିଲା 25 ତାରିଖରେ ଟଙ୍କା ମିଳିବ, ଡିସେମ୍ବର 25ରେ। ସରକାର ମଧ୍ୟ ତାଙ୍କ ତରଫରୁ ମଧ୍ୟ ଘୋଷଣା କରିଥିଲେ ଡେଟ୍। ପୁଣି ଆଜି ସକାଳୁ ଦେଖିଲା ବେଳକୁ, ଆଜି ବର୍ତ୍ତମାନ ଦେଖିଲା ବେଳକୁ ଅଧଘଣ୍ଟା ଘଣ୍ଟେ ଖବର ଯେ ଆପଣଙ୍କ ସରକାର ପୁଣି କଲେନି କ'ଣ, 25 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ନାହିଁ, ତାକୁ ସ୍ଥଗିତ କରିଦିଆଗଲା। ଯଦି ସ୍ଥଗିତ କରିଦିଆଗଲା, କାହିଁକି କରାଗଲା, ଯଦି ମିଳିବ ପୁଣି କେବେ ମିଳିବ, ଏଇଟା ବି ଆପଣଙ୍କର ମନ ପ୍ରଶ୍ନ ଥିବ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଅପେକ୍ଷା କରିଛନ୍ତି, ଚତୁର୍ଥ ପର୍ଯ୍ୟାୟ ଟଙ୍କା ବା ଆପଣଙ୍କ ମାର୍ଚ୍ଚ ମାସ ଟଙ୍କା ଯେଉଁ ପାଇବାକୁ ଚାହୁଁଛନ୍ତି। ଗୋଟିଏ କଥା ଦେଖନ୍ତୁ, ସୁଭଦ୍ରାରେ ଯେତେବେଳେ ଟପ୍ ଖବର ଆସୁଛି, ଆଗେ କିଏ ଦେଉଛି? ଗଭର୍ଣ୍ଣମେଣ୍ଟ ଦେଉଛି, ତା ପୋର୍ଟାଲ ଦେଉଛି ବା ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଛାଡ଼ୁଛି। ତାର ମେନ୍ ମେନ୍ କିଛି ଜିନିଷ ଅଛି ଯେଉଁଟାକି ସବୁ ମିଡ଼ିଆ ବାଲା କଭର କରିପାରୁନା, ତାକୁ ଆମେ ଚେଷ୍ଟା କରୁଛୁ ତାକୁ ଆମେ ଭିଡ଼ିଓ ମଧ୍ୟରେ କଭର କରିବା ପାଇଁ। ବର୍ତ୍ତମାନ ଏବେ ଶେଷ ଖବର ଆସି ପହଞ୍ଚିଲା, ଶେଷ ପର୍ଯ୍ୟନ୍ତ ଦେଖିବି ଗୋଟେ ଛୋଟିଆ ଖବରଟେ ଯେ ଆପଣଙ୍କର ସ୍ଥଗିତ ରଖିଲା ଚତୁର୍ଥ ପର୍ଯ୍ୟାୟ ଟଙ୍କା, ସୁଭଦ୍ରା ଟଙ୍କା।
ସୁଭଦ୍ରା ଟଙ୍କା ଆସନ୍ତା 25ରେ ମିଳିଥାନ୍ତା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ସବିଶେଷ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନଥିବାରୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି।
ବର୍ତ୍ତମାନ ଯେଉଁ ନ୍ୟୁଜ୍ଟା ଆସିକି ପହଞ୍ଚିଲା, ସ୍ଥଗିତ ଯେଉଁ ହେଲା, ଆପଣ ଜାଣିଛନ୍ତି କାଲି ଗୋଟେ ମୁଁ ଭିଡ଼ିଓ କରି କହିଥିଲି, ତା ଦେହରେ କହିଥିଲି ଯେ ଯେଉଁ ଗୋଟେ ଅପସନ୍ ଆସିଯାଇଛି ଅଯୋଗ୍ୟ ହିତାଧିକାରୀ ତାଲିକା ବା ତାଲିକା ଯେଉଁ ଆସିଯାଇଛି, ଯୋଗ୍ୟ ହିତାଧିକାରୀ ତାଲିକା ଆପଣ ଦେଖିଥିବେ, ଗୋଟେ ତାଲିକା ଅପସନ୍ ଆସିଯାଇଛି। ସେଠି ସବୁ ଜିଲ୍ଲାର ସବୁ ଗାଁର ଯେଉଁ ଫିଲ୍ଡ ଭେରିଫିକେସନ୍ ହେଇଛି ସିଏ ଆଜ୍ଞା ଦେଖାଉନାହିଁ। ଆପଣ ଭଦ୍ରକର କାଲି ଦେଖେଇଥିଲି ମୁଁ, ଆପଣ ଦେଖିବେ ଶେଷ ପର୍ଯ୍ୟନ୍ତ ଦେଖିବେ ଗୋଟେ ନୂଆ ଇନଫର୍ମେସନ୍ଟେ ସୁଭଦ୍ରା ଯୋଜନାରେ। ଯେପର୍ଯ୍ୟନ୍ତ ଟଙ୍କା ଆପଣ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଲାଗିଛୁ, କୌଣସି ମତେ ଆପଣ ଟଙ୍କା ଆପଣ ଯେପରି ଆପଣ ପାଇବା ପାଇଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଯଦି ଫେସ୍ ହେଉଥିଲେ ଫଲୋ କରି ରଖନ୍ତୁ, ବହୁତ ଇନଫର୍ମେସନ୍ ଭିଡ଼ିଓ ଦେଖନ୍ତୁ। ଇଏ ଯେଉଁ ଅସ୍ଥାୟୀ ହିତାଧିକାରୀ ତାଲିକା ଯେଉଁ ଲିଷ୍ଟ ଅଛି ଆପଣ ବି ଦେଖିପାରିବେ, ଯେତେବେଳେ ଆପଣ ଖୋଲିବେ ପ୍ରଥମ ଆପଣ ଯେଉଁ ସୁଭଦ୍ରା ପୋର୍ଟାଲରେ ସେ ଲେଖା ହେଇଛି ହିତାଧିକାରୀ ତାଲିକା। ଏଠି କ'ଣ ହେଇଛି ନା, ଏଠି ଯେଉଁ ଆପଣ ଯେଉଁ ଅସ୍ଥାୟୀ ହିତାଧିକାରୀ ତାଲିକା ଯେଉଁ ଲେଖିଛି, ଯେଉଁ ଗୋଟେ ପ୍ରୋଭିଜନାଲ ଯେଉଁ ଗୋଟେ ଆସିଯାଇଛି ଗୋଟେ ଯେଉଁ ଆପଣଙ୍କର ଲିଷ୍ଟଟା, ସେଥିରେ ଦେଖିବେ ପ୍ରାୟ ଲୋକଙ୍କର ନାଁ ମାନେ କେଉଁ ଗାଁ କେଉଁ ଜିଲ୍ଲା କେଉଁ ମାରିବେ ଯଦି ଆପଣ ଦେଖେଇବ ନାହିଁ। ଖୁବ୍ କମ୍ ଲୋକଙ୍କର ଫିଲ୍ଡ ଭେରିଫିକେସନ୍ ହେଇଛି ଏବଂ ତାହା ଅପଲୋଡ଼ ବର୍ତ୍ତମାନ ହେଇଛି। ଯେହେତୁ ସମ୍ପୂର୍ଣ୍ଣ ପ୍ରକାର ଇଏ ସରିନାହିଁ, ସରକାର ତାକୁ ପୁଣି ରୋକ ଲଗେଇଲେ ଯେ ଏକାଥରେ ପୁଣି ଡେଟ୍ ସେ ଡିକ୍ଲେୟାର କରିବେ, କେଉଁଦିନ ମିଳିବା କଥା ସେ ମିଳିବ। କିନ୍ତୁ କଥା ପଡ଼ିଛି କ'ଣ, ଇଏ ତ ହେଇଯିବ ତାଙ୍କ ତରଫରୁ, କିନ୍ତୁ ଏଠି ଆଉ ଗୋଟେ କଥା ରହିଲା, ଯେଉଁମାନେ ଆଉଟପୁଟ୍ କରିଥିଲେ ବା ଯେଉଁମାନଙ୍କର ଅଯୋଗ୍ୟ ହେଇଛନ୍ତି ଆପଣଙ୍କର ଚାଷ ଜମି ପାଇଁ କିମ୍ବା ଚାକିରି ପାଇଁ କିମ୍ବା ଗାଡ଼ି ପାଇଁ, ତାକୁ ମଧ୍ୟ ଯାଞ୍ଚ କଲା ପରେ ଇଏ ମଧ୍ୟ, କାରଣ ଯାଞ୍ଚ ପ୍ରକ୍ରିୟା ଟାଇମ୍ ଲାଗୁଛି ବୋଲିକି ସରକାର ପୁଣି ସ୍ଥଗିତ କଲେ। ତ କଥା ପଡ଼ିଛି କ'ଣ, ଇଏ ପୁଣି କେବେ ଡେଟ୍ ଘୋଷଣା ହେବ, ଯଦି ସରକାର ପୁଣି ଘୋଷଣା କରିବେ ଆମେ ପୁଣି ପରବର୍ତ୍ତୀ ସମୟରେ ଆମେ କହିଦେବୁ ଯେ କେବେ ଘୋଷଣା ହେବ ଡେଟ୍ଟି। ବର୍ତ୍ତମାନ 25 ତାରିଖ ଯେଉଁ ଆମେ ଆଶା ରଖିଥିଲେ ବହୁତ ଆଉ 6-7 ଦିନ ଟାଇମ୍ ରହିଲା, ତାକୁ ଭୁଲିଯିବା ବର୍ତ୍ତମାନ ଭଲ ହେବ। ପୁଣି କେବେ ଡେଟ୍ ମିଳିବ ସମୟ ଆକ୍ଚୁଆଲି କହିବ। ବହୁତ ଲୋକ ବି ପଦାରେ ବି ଥିଲେ, ସେମାନେ ବି eKYC କରିବାକୁ ମଧ୍ୟ ପଳେଇଯାଇଥିଲେ। ଆଉ ଯେଉଁଠି ବି eKYC ଆପଣଙ୍କ ପେଣ୍ଡିଂ ଦେଖୁ ତାକୁ ବି କରୁଥାନ୍ତୁ। ଯେଉଁଠି ଆପଣଙ୍କର ଅଙ୍ଗନବାଡ଼ି ଦିଦି କିମ୍ବା କଲ୍ ଆସୁଛି ବ୍ଲକରୁ, ସେଠି ବି ଦେଖା କରନ୍ତୁ। ଯଦି ଆପଣଙ୍କ ପ୍ରୋବ୍ଲେମ୍ ହେଇଥିବ ପଇସା ପାଇନାହାନ୍ତି, ଆଉ ଫ୍ରଡ଼୍ କଲ୍କୁ ବିଲକୁଲ ବି ଆପଣ ଇଗ୍ନୋର କରନ୍ତୁ। ଯେତେବେଳେ ପୁଣି ସମୟ ବାହାରିବ କେଉଁଦିନ ଡିକ୍ଲେୟାର ଡେଟ୍ ହେବ ଆମେ ପୁଣି କହିଦେବୁ। କାରଣ ଯେହେତୁ ସବୁ ତଥ୍ୟ ଆପଣ ସରକାରଙ୍କ ପାଖରେ ନାହିଁ, ଯେଉଁମାନଙ୍କର ପଇସା କଟିଛି କ'ଣ ପାଇଁ କଟିଛି କି ଆପଣଙ୍କର କ'ଣ ପାଇଁ ମିଳୁନାହିଁ, ସେଥିପାଇଁ ଅଳ୍ପ ଦିନ ଯେହେତୁ ସମୟ ଅଛି ଗଭର୍ଣ୍ଣମେଣ୍ଟ ତାକୁ ସ୍ଥଗିତ କଲା ସମୟଟାକୁ। ତେଣୁ ଆପଣ ତ ବନେଇବାକୁ ଖବର ରଖିବାକୁ ପଡ଼ିବ, ଯେତେବେଳେ ଯାହା ଖବର ଆସୁଛି ଆମେ ଦେବାକୁ ବାଧ୍ୟ, କାରଣ ଏଟା ଆମ ହାତରେ କିଛି ନାହିଁ, ଟଙ୍କା ଆଜ୍ଞା ସରକାର ଦେବେ, ଆମେ ଖାଲି ଗୋଟେ ମାଧ୍ୟମ ଯେ ଆପଣଙ୍କୁ ଯେଉଁ ମେନ୍ ମେନ୍ ଯେଉଁ ପଏଣ୍ଟଟି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ଆଉଟପୁଟ୍ କଥା ହେଲା, ସେ ଗ୍ରିଭାନ୍ସ କଥା ହେଲା, ତାକୁ ଆପଣଙ୍କର ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା କଭର କରିପାରୁନାହାନ୍ତି ବୋଲିକି ଆମେ ଯେହେତୁ ତାକୁ କରୁଛୁ, ସିଏ ରାତି ପାଇଲାକୁ ସେ କାମ କରୁଛୁ ବୋଲି ତାକୁ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ତାକୁ ଦେଖି ଆପଣମାନେ କିପରି ଗୋଟେ ଇନଫର୍ମେସନ୍ ସହିତ କେମିତି ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରନ୍ତୁ। ତ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖୁଛନ୍ତି, ବେଲ୍ ଦବାଉଛନ୍ତି, ସବୁ ଖବର ପାଉଛନ୍ତି। ଇଏ ଗୋଟେ ଛୋଟିଆ ଭିଡ଼ିଓଟି ବନେଇଥାନ୍ତୁ, ପୁଣି ଦେଖା ହେବ କାଲି। ଯଦି ଆପଣ ପୂର୍ବରୁ ଦେଖିନାହାନ୍ତି ଗୋଟେ ଭିଡ଼ିଓ ମୁଁ କରିଥିଲି କିପରି eKYC କରାବ କ'ଣ କରାବ, ଏଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିପାରିବେ। ତ ବନେଇବା, ଦେଖିବା ଗଭର୍ଣ୍ଣମେଣ୍ଟ ପୁଣି କେବେ ଟାଇମ୍ ଦେଉଛି। ନମସ୍କାର।